ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ସାମ୍ବାଦିକ ସମ୍ମିଳନୀରେ ଦୁଇ ପ୍ରଯୋଜକ ଗୋଷ୍ଠୀ ମୁହାଁମୁହିଁ। ଅଧାରେ ବନ୍ଦ ହେଲା ସାମ୍ବାଦିକ ସମ୍ମିଳନୀ। ଟୁଟୁ ନାୟକଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ କରୁଥିଲା ସଂଘ, କିନ୍ତୁ ଠିକ୍ ଏହି ସମୟରେ ଟୁଟୁ ନାୟକ ଏବଂ ତାଙ୍କ ସମର୍ଥକ ସାମ୍ନାକୁ ଆସି ଅଭିଯୋଗ ମିଥ୍ୟା ବୋଲି ଦାବି କରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଏବଂ ହତାହତି ହାତାହାତି ପରିସ୍ଥିତି ଦେଖାଯାଇଥିଲା। ସଂଘ ଅଭିଯୋଗ ମୁତାବକ ଟୁଟୁଙ୍କ ବାପା ବସନ୍ତ ନାୟକ ବିଶୃଙ୍ଖଳିତ ଆଚରଣରେ ସଂଘକୁ ନିଜ ମନ ମୁତାବକ ଚଲାଉଥିଲେ। ଅପରପକ୍ଷେ ଟୁଟୁ ନାୟକଙ୍କ କହିବା କଥା, ଓସିସି ସଂଘ ଥିବାବେଳେ ଓପିଏସ୍ ସଂଘ ଟଙ୍କା ଆଦାୟ କରୁଛି। କିଛି ସମୟ ପାଇଁ ସଭାଗୃହରେ ଚାପା ଉତ୍ତେଜନା ଦେଖାଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି ପୋଲିସ। ଟୁଟୁ ନାୟକଙ୍କ ସମର୍ଥକଙ୍କ ଅଭିଯୋଗ ଅନୁଯାୟୀ ଓସିସି କୌଣସି ପ୍ରକାର ନିର୍ବାଚନ ହୋଇନି। ଯେପରି ଜଣେ ସଭାପତି ଏବଂ ଜଣେ ସମ୍ପାଦକ ନିର୍ବାଚିତ ହେଲେ ତାହା କାହାକୁ ଜଣା ନାହିଁ। ଏହାକୁ ନେଇ ଆଜି ଦେଖିବାକୁ ମିଳିଛି ଉତ୍ତେଜନା।
ଯେଉଁମାନେ ବିଶୃଙ୍ଖଳିତ ସଭ୍ୟ, ଯେଉଁମାନେ ଥାନାରେ କୋର୍ଟରେ ଆମ ୟୁସିସି ନାଁରେ କେସ୍ କରିଛନ୍ତି, ସେଇ ବିଶୃଙ୍ଖଳିତ ସଭ୍ୟ ଆସି ଅନଧିକାର ଭିତରେ ପଶି ଆମକୁ ବିଶୃଙ୍ଖଳ ଭାବରେ ଏକୁ ରହିଛନ୍ତି। ଯୋଉଟା ଆଜ୍ଞା ଥାନାର ଅଛନ୍ତି, ଥାନା ଇନଚାର୍ଜ, ଆମେ ଯେହେତୁ ତାଙ୍କୁ ଆପ୍ଲିକେସନ ଜଣେଇଥିଲୁ ଏ ପ୍ରକାର ବିଶୃଙ୍ଖଳିତ ହେବ ବୋଲି ଆମେ ଆଶା କରୁଥିଲୁ, ସେମାନେ ସେଇଠି ବିଶୃଙ୍ଖଳିତ କଲେ।
ଆଜି ବାହାରିଲେ, ମୂଷା ଗାତରୁ ବାହାରିଲେ। ଆମେ ଯେଉଁ ବିଦ୍ରୋହ କଲୁ ସବୁ ମିଶିକି, ମୂଷା ଗାତରୁ ବାହାରିଲା, ବାହାରିକି ନିଜେ କହୁଛନ୍ତି ଆମେ ସତୀ ସତୀ। ପେପର କଥା କହିବ। ଦେଖନ୍ତୁ, ୟୁସିସି ହେଉଛି ଆମର ରେଜିଷ୍ଟର ବଡି। ତମେ ଓଡ଼ିଶା ପ୍ରଡ୍ୟୁସର କରିକି କଲେଜ କିଏ? ତମେ ଅଥରିଟି ଦେଲା କିଏ? ଏଡିଏମ୍ ସେ ପଚାରିଲେ, ମୁଁ ଚୁପ୍। ଏଡିଏମ୍ କହିଲେ, ତମେ କିଏ ଦେଖୁଛ ଓଡ଼ିଶା? ଏଇଟା ତ ରେଜିଷ୍ଟର ନୁହଁ, ପାଟି ଚୁପ୍। ନା, ନୋ ଚାନ୍ସ। କାହାକୁ ଜଣେଇନାହାନ୍ତି। ତାଙ୍କର ତ 8-10 ଜଣ ବସି, ତୁ ପ୍ରେସିଡେଣ୍ଟ, ତୁ ସେକ୍ରେଟାରୀ, ତୁ ଟ୍ରେଜରର, ଇଏ ହୁଏ? ଏମିତି ହୁଏ ଆଜ୍ଞା? ଆମେ ମିଡ଼ିଆ ଚ୍ୟାନେଲ୍ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଓପନ୍ ଇଲେକ୍ସନ୍ କରନ୍ତୁ, ଫେସ୍ ଟୁ ଫେସ୍। ସତ୍ ସାହସ ଅଛି, କରିବେ, ପଚାରନ୍ତୁ।